ସମସ୍ତଙ୍କର ଅଭାବ ଅନଟନ ତ ଅଛି ନିଶ୍ଚିତ ଭାବରେ। ଆମର ଜୀବଜନ୍ତୁଙ୍କ ଭିତରେ ବି ଘରର ଅଭାବ ଅଛି। ମୁଁ କହିଛି ଆପଣମାନଙ୍କର ଘର ନଥିବା କାରଣରୁ ଗାଁକୁ ପଳେଇ ଆସୁଛନ୍ତି। ଆପଣ 30 ବର୍ଷ 40 ବର୍ଷ ପୂର୍ବରୁ ଯଦି ଦେଖିବେ, ଗାଁକୁ ଆସୁଥିଲେ କି ହାତୀ? ଆସୁନଥିଲେ। କାରଣ ଏବେ ତାଙ୍କର ଘର ଦରକାର। ମଝିରେ ଆମର ଇଣ୍ଟରନ୍ୟାସନାଲ୍ ମିଟିଂ ହେଇଥିଲା, ହାତୀର ମାହାନ୍ତମାନେ ବି ଆସିଥିଲେ, ମିଟିଂ ହେଲା। ସେମାନେ କହିଲେ ଆମର 300 400 ଯେଉଁ BPL ଜନ୍ତୁମାନେ ଅଛନ୍ତି, ତାଙ୍କର ଘର ଅଭାବ ଅଛି, ତ ତାଙ୍କର ଘର ଦରକାର ଅଛି। ଘର ଏବେ ସରକାର ଯୋଗେଇବ। ଅଧିକ ଆମ ଘର ନଥିବା ହାତୀ 300 400 ଅଛନ୍ତି। ତାର କହିବାର କାରଣ ହେଉଛି ଆମର ଜଙ୍ଗଲ ଓଡ଼ିଶାରେ ଯେତିକି ଅଛି ଏବେ 33 ଭାଗ ଅଛି। 33 ଭାଗରୁ 1800ରୁ ଅଧିକା ହାତୀ ରହିପାରିବେନି। 400 ହାତୀ ଯେତେବେଳେ ଅଧିକା ହେଇଯିବ, ତାଙ୍କର ଘର ନାହିଁ। ସେଥିପାଇଁ କହିଲେ ତାଙ୍କ ଘର ନାହିଁ, ତାଙ୍କୁ ଘର ଯୋଗେଇ ଦିଆହେବ ଏବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଦେଇଛନ୍ତି, ତାଙ୍କ ପାଇଁ ଆମେ ଉଚିତ ପରିବେଶ ବନେଇବା। ସେ ଜଙ୍ଗଲ ଏରିଆରେ ଜାଗା ଖୋଜିକି ମାନେ ଫରେଷ୍ଟ ୱାଇଲ୍ଡ ଲାଇଫ୍ର ସ୍ପେସିସ୍ ସବୁ ଚାଷ କରାହେବ। ଆମ୍ବ ଚାଷ ସେଠି କରାହେବ, ବାଉଁଶ ଚାଷ କରାହେବ, ଏଥିରେ ପଣସ ଚାଷ କରାହେବ ଏବଂ ଯେଉଁ ସ୍ପେସିସ୍ ଯେଉଁ ଧାନ ସବୁ ଖାଉଛି, ସେ ଧାନ ମଧ୍ୟ ସେ ଅଞ୍ଚଳରେ ବୁଣା ହେବ। ଏବଂ ୱାଟର ବଡ଼ି ତାଙ୍କୁ ଗାଧୋଇବା ପାଇଁ, ଏବେ ଦେଖୁଥିବେ ସବୁ ନଈରେ କେମିତି ଗାଧୋଉଛନ୍ତି, ଖୁସିରେ ଗାଧୋଉଛନ୍ତି। ମାନେ ସେମାନେ ମଣିଷ ସମାଜକୁ କହୁଛନ୍ତି ଆମର ବି ଗୋଟେ ସାମାଜିକତା ଅଛି, ଆମର ବି ଏଇ ଟାଇପ୍ର ଗୋଟେ ସୋସିଆଲ୍ ଆକ୍ଟିଭିଟି ଅଛି। ଆମେ ଗାଧେଇବା, ବୁଲିବା, ଖାଇବା। ହାତୀମାନେ ବୁଲନ୍ତି, 18 ଘଣ୍ଟା ବୁଲନ୍ତି, 40 କିଲୋମିଟର କଭର୍ କରନ୍ତି। 40 କିଲୋମିଟର ଭିତରେ ଆପଣଙ୍କର ସବୁଆଡ଼େ ଯଦି ଦେଖିବେ ପ୍ଲାଣ୍ଟ, ମାଇନିଂ, ରୋଡ଼ ରାସ୍ତା, ଘର ନାହିଁ ତାଙ୍କର। ଘର ଏବେ ବନାଇବା ପାଇଁ ପଡ଼ିବ। ପ୍ରଧାନମନ୍ତ୍ରୀ ଯେଉଁ ଆମେ ଦେଉଛେ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକ, ସେଇଭଳିଆ ଆମର 400 ଜନ୍ତୁ ହାତୀମାନଙ୍କର ଘର ନାହିଁ, ସେଥିପାଇଁ ଘର ବନାଇବା ପାଇଁ ପଡ଼ିବ।
ଘର ବନା ହବ ଆଗକୁ ଆଗାମୀ ଦିନରେ ଜଙ୍ଗଲ ବୃଦ୍ଧି କରାହବ।
ଘର ବନାହେବ ମାନେ ଜଙ୍ଗଲ ସୃଷ୍ଟି କରାହେବ, ସେ ମାନେ ଉଚିତ ଖାଦ୍ୟ ବି ସେଠି ତାଙ୍କ ପାଇଁ ରୂପା ହେବ। DFO ମାନଙ୍କୁ ଅଲରେଡ଼ି ନିର୍ଦ୍ଦେଶ ଦେଇଛି। ବର୍ଷା ଏବେ ସିଜିନ୍ ଚାଲିଛି, ବର୍ଷା ସରିଲା ପରେ କେଉଁ ସିଜିନ୍ରେ କ'ଣ କ'ଣ ଖାଉଛନ୍ତି ସେଇ ସ୍ପେସିସ୍ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ଚାଷ କରିବ।